ଷ୍ଟେସନ ଏମିତି ଖାଲି ଗୋଟେ ବୁଲୁଛି।
ଏ ମାଗଣା ଖାଇବା ଯୋଉ ମଜା ନା, ଏ ମଜା ଆଉ କୋଉଠି ନାହିଁ।
କ'ଣ ଗୋଟେ ତମ ଖୁସି, ତମ ମାଣ୍ଡୁ ନା ଲେଖିଦିଅ।
Our surprise.
ହଁ ଛଡ଼ା।
କିଏ ଦେଇଛନ୍ତି, କ'ଣ ଦେଇଛନ୍ତି ମୁଁ ଜାଣିନି ୟାର ପ୍ରାଇସ୍। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ଏବେ ଆସିନା ଟାଇମ୍ ହେଲାଣି 5:30। ଆଉ ଏତେ ଜଲ୍ଦି ଉଠିନା ରେଡ଼ି ହେବାର ରିଜନ୍ ହେଉଛି ଏଇଟା, ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ମୋର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ବାପା ପଇସା ବଞ୍ଚିଗଲା, ତାର ଆଜି ସୁଟିଂ। ଆଉ ମୋର କୋ ଆର୍ଟିଷ୍ଟ ଯିଏ, ସିଏ ହିଁ ମୋତେ ଆସିନା ପିକଅପ୍ କରିବେ। ଆଉ ସିଏ କିଏ ଆପଣମାନେ ତ ବହୁତ ଭଲସେ ଜାଣିଛନ୍ତି। ମୁଁ ବାସ୍ ଖାଲି ଟିକେ ଖାଲି ହିଣ୍ଟସ୍ ଦେଇଦେଉଛି, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ତାଙ୍କୁ ଜାଣିପାରିବେ। ତ ଆପଣମାନେ ତାଙ୍କୁ ବହୁତ ସାରା ହିଟ୍ ହିଟ୍ ମୁଭିରେ ଦେଖିଛନ୍ତି, ହିଟ୍ ହିଟ୍ ମ୍ୟୁଜିକ୍ ଭିଡ଼ିଓରେ ଦେଖିଛନ୍ତି। ଆଉ ତାଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଇନଷ୍ଟାଗ୍ରାମରେ ବି ଆପଣମାନେ ତାଙ୍କୁ ବହୁତ ସାରା ହିଁ ଭଲ ପାଇବା ଦେଇଛନ୍ତି। ଆପଣମାନେ ଗେସ୍ କରୁଥାନ୍ତୁ ସେ କିଏ। ମୁଁ ତା ଭିତରେ ଯାଇକି ବ୍ରେକଫାଷ୍ଟ କରିନା ବାହାରି ଯାଉଛି, କାହିଁକିନା ମୋତେ ତ ଭରା ନର୍ଭସ୍ ଲାଗୁଛି, କ'ଣ କେମିତି ହେବ ପ୍ରୋଜେକ୍ଟ, ଭଲ ହେବ ୟା ଖରାପ ହେବ। ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଟିକେ ଭୁଲଭାଲ ହେଇଯାଇଥିଲା ମୁଁ ଜାଣିଛି। ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓ ଯଦି ଭୁଲ ହେଇଯିବ ଭାଇ, କିଛି କାମକୁ ନୁହେଁ। ତାହେଲେ ମୁଁ ନର୍ଭସ୍ ମୋତେ ଲାଗୁଛି, ବଟ୍ ମୁଁ ମୋ 100% ଦେବି। ଆଶା କରୁଛି କି ଭଲସେ ହେଇଯାଉ ପ୍ରୋଜେକ୍ଟଟା, ଯେମିତି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଅଲ୍ the best ନିଜକୁ ନିଜ। ତ ଏବେ ମୋର ମେକଅପ୍ ସରିଗଲା। ଓ ଭାଇ, ଏ ଖରାରେ ପୁରା ଚିକ୍ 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 ପୁରା ଦେଖାହେଉଛି। ତ ଏବେ ମୋର ମେକଅପ୍ ସରିଗଲା, ତ ଏବେ ଗୁଡୁ ହେଇକି ମେକଅପ୍ ଦିଆହେବ। ତ ଓ ସରି, ମୁଁ ରିଭିଲ୍ କରିଦେଲି କି? ଆଚ୍ଛା, କହି ତ ସାରିଲିଣି, ଆଉ କ'ଣ କହିବି? ତ ଚାଲନ୍ତୁ ଯିବା, ଦେଖିବା ତାଙ୍କୁ କେଉଁ ଲୁକ୍ ଦିଆହେଉଛି। ଆଉ ମୋ ହିରୋ ବି ରେଡ଼ି, ଗୁଡୁ ଭାଇ ବି ରେଡ଼ି। ତ ଏବେ ଗୁଡୁ ଭାଇ କେଉଁ ଲୁକ୍ ନେଉଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବେ। ଆଉ
ଗୁଡୁ ଭାଇ ଦେଖ କେମିତି ଠିଆ ହେଇଛି। ହଁ, ସେମିତି ଦେଖ, ଏକ୍ସପ୍ରେସନ ଦେ, ସିରିୟସ୍ କାଇଁ? ହଁ, ହସ ଟିକେ ସାଇଡ୍।
ସେ ଗୁଡିଆଙ୍କ ପାଖରେ ଠିଆ ନେବାର ଯେଉଁ ନର୍ଭସ୍ ହେଇଯାଇଛନ୍ତି। ଗୁଡିଆ ତମର ଜଳିଲାଣି। ତ ମୁଁ ତ ପୁରା ସୁଟିଂ ସେଟ୍ରୁ ପଳେଇ ଆସିଲା। ଆଉ ଏତେ ଦିନ ସାରା ଏତେ ପ୍ରେସର୍ ଯେ ଭଗବାନ କୁହନି, ଯେଉଁ ଖରାରେ ଯେଉଁ ସୁଟିଂ, ୱାହ, ବଢ଼ିଆ ଲାଗିଲା ମୋତେ ପୁରା ସୁଟିଂ କରିକି। ତ ମୁଁ ଆସିଲା ବେଳକୁ ରାହୁଲ ପୁରା ଚିକେନ୍ ଫିକେନ୍ ପୁରା କଷିକିନା ରଖିଦେଇଛନ୍ତି। ଜିତ୍ ଭାଇ, ସିଏ ବବୁଲ ଫବୁଲ ସବୁ ଟିକେ ଭୋଜିର ମାନେ ଭୋଜି ଟାଇପ୍ର ଟିକେ କରିଥିଲେ। ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ଭ୍ୟାଲେଣ୍ଟାଇନ୍ସ ୱିକ୍, ଆଉ ମୁଁ ଗୋଟେ ଜିନିଷ ଗୋଟେ ରିସିଭ୍ କରିଛି, ଏଇ ୱାଚ୍। ଏ ୱାଚ୍ ଆକ୍ଚୁଆଲି ସେଦିନ ସଡ଼ନଲି ହିଁ ଆସିଲା ମୋ ପାଖକୁ, ମାନେ ମୋ ନମ୍ବର, ମୋ ଆଡ୍ରେସ୍, ଅଲରେଡ଼ି ପେମେଣ୍ଟ ବି ହେଇଯାଇଛି। କିଏ ଦେଇଛନ୍ତି, କ'ଣ ଦେଇଛନ୍ତି ମୁଁ ଜାଣିନି। ୟାର ପ୍ରାଇସ୍ ରହୁଛି କେତେ, 5000 ନା ଏମିତି କ'ଣ? ହଁ, 5000 ରହୁଛି ୟାର ପ୍ରାଇସ୍। କିଏ ଦେଇଛନ୍ତି, କ'ଣ ଦେଇଛନ୍ତି, ସେଇଟା ମୁଁ କିଛି ବି ଜାଣିନି। ନେମ୍ ବି ମେନସନ୍ ନାହିଁ, ମୋ ନେମ୍ ମେନସନ୍ ଅଛି। ମୋତେ ଲାଗିଲା କି ରାହୁଲ ବୋଧେ ମଗେଇଛନ୍ତି, ବଟ୍ ରାହୁଲ ମଗେଇନାହାନ୍ତି। ମୁଁ ରାଣା ଫାଣା ପକେଇନା ପଚାରିଲି, ବଟ୍ ସେ କହିଲେ କି ନା, ମଗେଇନି। କିଏ ମଗେଇଛ ଆଟଲିଷ୍ଟ ମୋତେ ନେମ୍ଟା କୁହ। ଯଦି ବି ତ କିଛି ଗିଫ୍ଟ କରୁଛ, ଆଟଲିଷ୍ଟ ନେମ୍ ତ କୁହ ନା। ସେଇ ନେମ୍ ଅନୁସାରେ ମୁଁ ଆପଣମାନଙ୍କୁ thank you କହିପାରିବି, କାହିଁକିନା ଆପଣଙ୍କର ଗିଫ୍ଟଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ବଟ୍ ଆଟଲିଷ୍ଟ ନେମ୍ଟା ତ କୁହ ନା। ଆଉ ଏତେ ମାନେ ଏତେ ଏକ୍ସପେନ୍ସିଭ୍ ଗିଫ୍ଟ ପ୍ଲିଜ୍ ଦିଅନ୍ତୁନି। ମାନେ ଭଲ ପାଉଛନ୍ତି ଆମେ ଜାଣିଛୁ, ବଟ୍ ଏତେ ବି ଏକ୍ସପେନ୍ସିଭ୍ ଗିଫ୍ଟ ପ୍ଲିଜ୍ ଦିଅନ୍ତୁନି। ଆଉ ଯିଏ ବି ଦେଇଛ, ସେ ମୋ ନମ୍ବର ବି ମେନସନ୍ କରିଛନ୍ତି। ଆଉ thank you, ଯଦି ଆପଣ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ତ thank you so much. But please ଆପଣ ଥରେ ମୋତେ ଟେକ୍ସଟ କରନ୍ତୁ, ଯିଏ ବି ଏ ଗିଫ୍ଟକୁ, ମାନେ ଏ ଗିଫ୍ଟ ଯିଏ ବି ମୋତେ ଦେଇଛ, ପ୍ଲିଜ୍ ଆପଣଙ୍କ ପାଖରେ ତ ମୋ ନମ୍ବର ଅଛି, ତ ମୋତେ ଟିକେ ବି ହେଲେ ମାନେ ମୋତେ ଟିକେ କଲ୍ କରିନା ଆଟଲିଷ୍ଟ ଇନଫର୍ମ କରନ୍ତୁ, ୟା ମୋତେ ହ୍ୱାଟ୍ସଅପ୍ କରନ୍ତୁ, କିଛି ବି କରନ୍ତୁ, କାହିଁକିନା ମୁଁ ଜାଣିବା ପାଇଁକି ଚାହୁଁଛି କି ଏ ଗିଫ୍ଟ ମୋତେ ଆକ୍ଚୁଆଲି ଦେଇଛନ୍ତି କିଏ। ତ ଚାଲନ୍ତୁ ଯିବା। ସିଏ ତ ଯଦି ବି ତ ଆପଣ ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣ ତ ମୋତେ ମେନସନ୍ କରିବେ ୟା ମୋତେ ହ୍ୱାଟ୍ସଆପ୍ରେ କହିବେ, କିଛି ବି କରିବେ। ଆଉ ଗୋଟେ ଜିନିଷ ହେଉଛି କି ଆଜି ଆମ ଲିଜାଙ୍କର ବର୍ଥଡ଼େ ଅଛି, ଆମକୁ କଟକ ଯିବାର ଅଛି। ତ ଲେଟ୍ ନ କରିକି ଚାଲନ୍ତୁ ବାହାରିବା ଆମେ ଏବେ କଟକ। ତ ସେଠି କ'ଣ କେମିତି ମସ୍ତି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବା। ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁକି ଯାଉଛି ବ୍ଲଗ୍, କାହିଁକିନା ପବ୍ଲିକ୍ ପ୍ରାଙ୍କ ଜାଣିଥିବେ, ପବ୍ଲିକ୍ ମାନଙ୍କ ରିଆକ୍ସନ୍ଟା କେମିତି ହେବ। ଚାଲ, ଆମେ ଆସିନା ସୁଇସାଇଡ଼ ପଏଣ୍ଟରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଭାଇଙ୍କର ମାନେ ଡାଇରେକ୍ଟର, ସିଏ ଏବେ ରୁମ୍ରୁ ବାହାରିକିନା ଆସୁଛନ୍ତି। ତ ସିଏ ଆସିଲା ବେଳକୁ ଯାହା 10 ମିନିଟ୍ ଖଣ୍ଡେ ଲାଗିବ। ତ ଆମେ ଭାବିଲୁ କି ପାଖ ଆଖରେ ତ ସୁଇସାଇଡ଼ ପଏଣ୍ଟ ଅଛି, ସେଠି ଟିକେ ପବନ ଟିକେ ରହୁଛି, ସେଇଥିପାଇଁ ଆମେ ଆସିଛୁ ଏଠି।
ଏଇଠି ଅକ୍ସିଜେନ୍ ଫିଲିଂ କରିବାକୁ ଏଠି ପବନ ପବନ।
ଅକ୍ସିଜେନ୍ ଫିଲିଂ। ତ ଆକ୍ଚୁଆଲି ଆଜି ମୋ ଭିଡ଼ିଓର ଭଏସ୍ ଓଭର୍ ଥିଲା, ମୋତେ ଆଜି ଭଏସ୍
ଏଇଟା ହେଉଛି ତାର ଲାଷ୍ଟ ଭିଡ଼ିଓ, ଆପଣମାନେ ଆଉ ଦେଖିବାକୁ ପାଇବେନି, ସେଥିପାଇଁ ସରି।
ସତ୍ୟ କଥା।
ସିରିୟସଲି ଦେଖିବାକୁ ଆଉ ଭିଡ଼ିଓ ପାଇବେନି ଆପଣ।
କଣ ଗୋଟେ ଅଣା ହେଇଛି ଭାଉଜଙ୍କ ପାଇଁ। ଆଉ ତ ଏବେ ଆମର ମେନ୍ ଲୋକ ଆସୁଛନ୍ତି ପାରା ଭାଇ। ତ ସିଏ ଏବେ ଉଡ଼ି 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 ଉଡ଼ିକି ଆସୁଛନ୍ତି। ମତେ ଏମାନେ ଫୋପାଡ଼ି ଦେବେ ଷ୍ଟୁଡିଓରେ। ଏମାନେ ଦି ଜଣ ଯାକ କୁଆଡ଼େ ଯିବେ କେଣି ଭଗବାନଙ୍କୁ ଜଣା।
ନାଇଁ, ମୁଁ ଯିବି, କାମ ଅଛି।
ଆଚ୍ଛା, ତା ଭିତରେ ମୋର ବି କାମ ସରିଯିବ 10-15 ମିନିଟ୍। ତାପରେ କ'ଣ କ'ଣ ହେଉଛି ଆପଣଙ୍କୁ ସେୟାର କରୁଛି।
ଏଇଠିକି ଆସିବ
ବଢ଼ିଆ ଲାଗୁଛି ଖରା ଟାଇମ୍ରେ, ବଢ଼ିଆ ଲାଗୁଛି।
ଗୋଟେ ଶାନ୍ତି, ଗୋଟେ ପବନ ସୁଇସାଇଡ୍ ପଏଣ୍ଟ।
ଏଇ।
ପୁରୁଣା ଜାଗାରେ ଆସିକି ପହଞ୍ଚିଗଲୁ ଆମେ। ତ ଆମେ କେତେ ଜଣ ଦେଖିପାରୁଥିବ? ପ୍ରତ୍ୟୁଷ, ମୁଁ, ଗଣେଶ।
ମୋ ଭାଇ ବୋଉ।
ସିଏ ସେଠି ଯାଇ ଅର୍ଡ଼ର ଦେଲାଣି। ଶୁଣେ ଶୁଣେ, କାହିଁକିନା ଭୋକ ହେଲାଣି ଜୋରେ।
ମତେ ବହୁତ ଭୋକ।
ତ ସେଇ ଯୋଗୁଁ। ହଁ, ମୁଁ ଟିକେ ଅରୁଆ ଅଣ୍ଡା ହବ କି ଭାଇ?
ଆଜିକି ମୁଁ ମାସେ ହବ ଖାଇନି, ଆଙ୍କ ସହିତ ଲାଷ୍ଟ ଖାଇବି ବୋଲି।
ହବନି।
ମୁଁ ମାସେ ହବ ଖାଇନି, ମାସେ ହବ ମୁଁ ଖାଇନି, ଏଇଟା ଲାଷ୍ଟ ମୋର।
କ'ଣ ଖାଇଲୁ?
ମୁଁ ଉପାସ କରିଥିଲି।
ଭାଇଙ୍କି ପଚାରିବା ମୋର।
ମୁଁ ଗୋଟେ 16 ସୋମବାର କରିଥିଲି, ଆଙ୍କ ସହିତ କେବେ ଖାଇବି। ଗୋଟେ 16 ସୋମବାର, ଗୋଟେ ସାଇବାବା ପୂଜା, ମୋର ଏମିତି ସବୁ ଅଛି। ବହୁତ କ୍ରାଇଟେରିଆ ଅଛି ମୋର।
ତ ଏ କ'ଣ ଖାଇବୁ?
ମୋର ଚିକେନ ରୋଲ।
ମୋର ଅରୁଆ ଅଣ୍ଡା 2ଟା ଖଣ୍ଡେ ହେଲେ ଚଳିବ। ତୁ ଅରୁଆ ଅଣ୍ଡା ଖାଇବୁ?
ଗୋଟେ ପିଓର ବିନା ପିଆଜ ରସୁଣର ଚିକେନ। ଭାଇର ହସଟି ଭାରି ମାନେ ଏତେ ବଢିଆ ଲାଗୁଛି ମତେ।
ତମର ଯୋଉ ଯୋଉ ଜିନିଷ ଟିକେ ଭଲ ଅଛି ସେଗୁଡ଼ା ଦେଇଦବ।
ଯାହା ଅଛି ଭଲ, ସବୁଥିରେ ଗୋଟେ ଗୋଟେ ଭଲ।
ମାନେ ଗୋଟେ ଗୋଟେ ପିସ୍, ମାନେ ନର୍ମାଲ।
ନା କଣ?
ତୁ କ'ଣ ମାନେ କ'ଣ ଖାଇବୁ? ବିରିୟାନୀ ହବ?
ଆଗର ଚିକେନ ସନ୍ତୁଳାଟା ଭଲ।
ଚିକେନ ସନ୍ତୁଳା ଭଲ ନା?
ହଁ, ଭଲ ଭଲ ଭଲ, କାଇଁ ମିଛ କହିବି?
ତମ ଚିକେନ ଡାଲମା ହବ ନା କ'ଣ?
ସେସବୁ ନାହିଁ ଭାଇ, ବର୍ଗର, ରୋଲ ଆଉ ଫ୍ରାଇଡ୍। ମୋର ଗେଲରେ କହୁଛି, ଆମେ ବ୍ଲଗର ଗୋଟେ ତ ମୋର ତ ମାନେ ଦେଖ, ହେଇଗଲାଣି, ବ୍ଲଗ ହେଇନି, କଣ କାଲି ରିଲିଜ ହବ?
ସେଇଆ କ'ଣ ରିଲିଜ ହବ, ତାକୁ ମୁଁ ବିଦା କରିଦେବି ତା ଚାକିରିରୁ।
କ୍ରିସ୍ପି ଚିକେନ ସିଙ୍ଗଡ଼ା ସେଇଟା ଗୋଟେ ଦବ।
ଚିକେନ ସିଙ୍ଗଡ଼ା ମୁଁ ଖାଇବିନି, ମୋର ଏତିକି ଅଛି। ମୁଁ ସିଙ୍ଗଡ଼ା ନା ନା ନା, ମୁଁ ସିଙ୍ଗଡ଼ା ଖାଇନି।
ସମୋସା
ମୋର ବରା ଟିକେ ହେଲେ ଚଳିବ ପଛେ, କିନ୍ତୁ ସିଙ୍ଗଡ଼ା ହେବନି।
ନାଇଁ, ବରା ବରା ନାହିଁ। ସେଇଟା ଗୋଟେ ଦବ ଆଉ ୱିଙ୍ଗସ୍ ଦବ, ତାର ରୋଲ ଗୋଟେ। ତୋର କ'ଣ?
ମୋର ଚିକେନ ମାଟି ଆଳୁ।
ତୋର ନୁହେଁ, ତୋର କ'ଣ?
ମତେ ସେ ରୋଲ ଗୋଟେ।
ରୋଲ ତ ରୋଲ 2ଟା ଆଉ କ'ଣ କ'ଣ କହିଲି ଆଉ।
ୱିଙ୍ଗସ୍ ଗୋଟେ, ସମୋସା। ବ୍ଲଗ ବ୍ଲଗ ବ୍ଲଗ, ଦାନ୍ତରେ ମାଂସ ଲାଗିଛି, ଦାନ୍ତରେ ମାଂସ।
ହ୍ୟାଲୋ,
ଏଇ ଘଷି ହଉଛି।
ଆଉ ସେମାନେ ଘଷି ହୁଅନ୍ତି।
ଆସିବ ଆଉ ଟିକେ ହିଷ୍ଟ୍ରି ଆନ୍ସର ରହୁଛି, ଆଉ ଲାଳ ଆନ୍ସର ରହୁଛି।
ଓ, ଏଇଟା ରଖିଲେ ଗୋଟେ ଭଲ।
ଏ ଝିଅ ଦେଖିଲେ ଆମେ ଟୋକା ଗୁଡ଼ା, ଆମେ ସବୁବେଳେ ଆସୁ କୋଉ ଗୋଟେ ଦର୍ଶନ ପାଖକୁ ନା?
ଆଉ କେବେ ଆଇଛି? ଆରଥର ଆଇଥିଲା।
କେବେ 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 ନାହିଁ। ଏତିକି ମୁଁ କାହିଁ ମିଛ କହିବି? ମୁଁ ମିଛ କହିବିନି, ତୁ ଜାଣିଛୁ ଲିପୁ, ମୋର ତ ଲାଷ୍ଟ ମିଛ କହିଥିଲି କେବେ? ମୁଁ ଲାଷ୍ଟ ମିଛ ମୁଁ କହିଲି 10th ପଢିଲା ନା 9 ପଢିଲାଣି, ତାପରେ ମୋର ମିଛ କହିନି।
ମାନେ କ'ଣ ହେଇଛି?
ଫୋନ କର, କଣ ହେଇଛି କିଛି?
କ'ଣ ହେଇଛି? ଆସିছে ଏଠି? ଏଠି କ'ଣ ପାଇଁ ଆସିଛ?
ମୁଁ କହୁଛି, ଆମର ଗୋଟେ ବଢିଆ ଜିନିଷ ଗୋଟେ ପ୍ଲାନିଂ ଗୋଟେ ହେଇଛି, ବହୁତ ଜଲ୍ଦି ସେଟା ରିଭିଲ୍ ହେବାକୁ ଯାଉଛି। ଦେଖିବ ସେ ଜିନିଷଟା ବହୁତ ଆଗକୁ ନେକ୍ସଟ ୱିକ୍ ଆଡ଼କୁ,
Please wait for the our surprise.
ହଁ, ଶଳା ଇଂଲିଶ ତ।
ନେକ୍ସଟ ୱିକ୍ ଆଡ଼କୁ ଆସିବ ସେଇଟା।
ଆମର ସବୁବେଳେ ଇଂଲିଶ, ତମେ you know betterly which type of English I am.
ମୁଁ ପୁରା ଇଂଲିଶ କହିବି ମାନେ ଏଇଟା ପୁରା ଅଲଗା ପ୍ରକାର ହେଇଯିବ ଜିନିଷଟା। ମୁଁ ଆକ୍ଚୁଆଲି ପାଠ ପଢ଼ିଥିଲି କୋଉଠି କହିଲୁ?
ପାଠ ଟିକେ କମ୍ କିନ୍ତୁ ସାଠ ବହୁତ।
ମୁଁ ପାଠ ପଢ଼ିଥିଲି ୟୁଏସ୍।
ୟୁଏସ୍ ନୁହେଁ ତ, ବିଶ୍ୱାସ କର, ପଟାପୁର, କଟକ ପଟାପୁର।
ମାନେ ଉଠା ସିଙ୍ଗଡ଼ା। ଆବେ ଉଠା ସିଙ୍ଗଡ଼ା, ୟୁଏସ୍ ହଉଛି ମୋର ଉଠା ସିଙ୍ଗଡ଼ା।
ଲେଖିବା ପାଇଁ କଣ?
ଲେଖିଦିଅ ଗୋଟେ କ'ଣ ଗୋଟେ, ତମ ଖୁସି, ତମ ମାଣ୍ଡୁ ନା ଲେଖିଦିଅ।
ତମେ ଆମକୁ ଚିହ୍ନ?
ଆରେ, କି କଥା!
ତମେ ଆମକୁ ଚିହ୍ନ? ଏ ମୋ ଦେହ ଛୁଇଁଲୁ,
ମିସ୍ ଲିଜି, ମିସ୍ ଲିଜି।
ଲେଖିଦିଅ ଲିଜା, ଲିଜା, ଲିଜା।
ମୋ ଦେହ ଛୁଇଁଲୁ। ତମ ଚିହ୍ନ?
ନା ନା, ମନ୍ଦିର ଦେଖିଲେ
ତମ ଗର୍ଲଫ୍ରେଣ୍ଡ ନା ଲେଖିଦେଇଥିଲେ କିଛି ଅସୁବିଧା ନାହିଁ। ତମ
ହଁ, ତମ ଗର୍ଲଫ୍ରେଣ୍ଡ ଶୁଣ ଶୁଣ, ତମ ଭାଇ ଲାଜ କରୁଛ କଣ? ଟୋକାଟା ନା ଛକାଟା ତମେ ଦେଖିଲ?
ମିଶେଇ ଦଉଛ ତମେ।
ଏଇ ଭାଇଟା ବହୁତ ଭଲ।
ଟେନସନ୍ ହେଇଯାଇଛନ୍ତି ସେ।
ଏଇ ଭାଇଟା ବିଶ୍ୱାସ କର, ଏତେ ସ୍ମାଇଲିଂ ଫେସ୍ କାହିଁ ମୋ ଗର୍ବ।
କେତେ ଟଙ୍କା?
ସେ ସେଇଥିପାଇଁ ପିନ୍ଧି ଦେଇଛନ୍ତି ମାସ୍କଟା।
ଏଟା ଫ୍ରିରେ ଦବ ଏଇଟା।
ଆଁ ରହ, କ'ଣ କ'ଣ ଲ?
ଏଇଟା ଫ୍ରିରେ ଦବ, ଏଇଟା ଫ୍ରିରେ ଦବ, ପଇସା ନବ ନା ନା ନା, ସେ ହାତରୁ ଦେଇଦବ, ଜମା ନବନି।
କାଇଁ ତା ଗର୍ଲଫ୍ରେଣ୍ଡ ନା କହିଲୁ ନା କ'ଣ?
ମୁଁ କହୁଛି ଦେଖ, ତୁ ଦେଖ, ତୁ ବି ଅଛୁ, ମୁଁ ବି ଅଛି, ନବନି।
କେତେ?
କାହିଁ ମିଛ କହିବି?
ହଁ, ଦେଉନ ଗୋଟେ ସ୍ପାର୍କେଲ ଦିଅ, ସ୍ପାର୍କେଲ ଦିଅ। କ୍ୟାଣ୍ଡେଲ ଦରକାର ନାହିଁ, ସ୍ପାର୍କେଲ।
କଣ ନବ? କଣ ସ୍ପାଇଣ୍ଡଲ
ହଁ, ସ୍ୟାଣ୍ଡେଲ,
ମୁହଁଟା ଟିକେ, ମୁହଁଟା
ସ୍ୟାଣ୍ଡେଲ ନା କଣ?
ସ୍ୟାଣ୍ଡେଲ,
ଟିକେ।
ସ୍ୟାଣ୍ଡେଲ ନବ?
ସ୍ୟାଣ୍ଡେଲ ମାରିବାକୁ, ମାରିବାକୁ, ଗୋଇଠା ମାରିବାକୁ।
କଣ ଯୋଉଟା କି ବାର୍ଥଡେ କେକ୍ କାଟିବେ, ତାପରେ ଚପଲ।
ଅଶୋକ ଏଇଠି?
କପିଳା, ତମେ କିଏ?
ଓ ତାଙ୍କ ଭାଇ।
ଓହୋ, କଲେଜ।
କଣ କଣ କଣ?
ଅଶୋକ ଭାଇ, ଆନେ ବଚିଆ ଆନେ ଭାଇ, ଏ ଲୁଣିଆ ଲାଗୁଛି। କପିଳା ଭାଇ ଆମ ମେନ୍ ଲୋକ ବେ, ତକୁ ମୁଁ ହାଲକାରେ ନେଇପାରିବିନି। କପିଳା ତ ନମ୍ବର ଦେଇକି ଯିବୁ।
ଓ ଭାଇ, ଓ ଭାଇ, କାହାକୁ ଟାଣି ଉଜାଡ଼ି ପକେଇଲେଣି।
ହଁ,
କଣ ପଚାରିଲ?
ଏମିତି ନା, ପଚାରିଲି କାଳିଆ ନା?
କଣ ପଚାରିଲ?
କହିଲା ନା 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 ନା। କହିଲି କାଳିଆ ତ ମାରାଣ ତ ମାରାଣ କି କହିଲି? କହିଲା ମାରାଣ ମୁଁ କାଳିଆ ନୁହେଁ। ମାରାଣ ତୁ କାଳିଆ ନୁହେଁ ନା?
ଏ ବୋଉଲୋ।
ଏମିତି କରି ଆମେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ। ଆସ।
ପିଲା ଗୋଟେ ଆଣେ, ଭଲ ଲାଗିଲା।
ଭାଇ ଗୋଟେ ଆସ ଭାଇ, ଲାଜ କରୁଛୁ କଣ? ଆଉ ନେଇକି ଯାଉଛି। ନା, ନ, ଆସ ଖାଇବା। ଭାଇ ଗୋଟେ ଡାକି ଦେ, ଡାକି ଦେ।
ମିଳିଲା, ଶୁଖିଲା ମିଳିଲା?
ନା ମ, ବନେଇକି ଦେବେ ନା ନର୍ମାଲ କେକ୍? ମୁଁ ଗୋଟେ ନଉ ଟେଷ୍ଟ କରୁଛି।
କେମିତି ଲାଗୁଛି ଶୁଖିଲାଟା?
ଏମେ ଏ ମାଗଣା ଖାଇବା ଯେ ମଜା, ଏ ମଜା ଆଉ କୋଉଠି ନାହିଁ। Happy birthday. ଆରେ ଆରେ, ଯେତେବେଳେ ତମ ବର୍ଥଡେ ମତେ ମନେ ପକେଇବ। ମୋର ଗର୍ବ ଫର୍ବ ଗୋଟେ ଜିନିଷ ଏତିକି ନାହିଁ, ଭଗବାନ ଦୟାରୁ ସେତିକି ନାହିଁ। ସବୁବେଳେ ତମ ସହିତ।
ଭାଇ ପାରାଇ।
ମୁଁ ଏପଟ ଗଲୁ ସେପଟ ଗଲୁ ରହୁଛି। ଜାଣିଛ ନା? ହେ ବାବା, ଇଏ ମୋର ବହୁତ ବଡ଼ ଫ୍ୟାନ୍। ମୁଁ ଏଇ ପିଲାକୁ ମାଟି ଜାଣିନଥିଲି। ମୁଁ ସବୁବେଳେ ତମ ସହିତ ଅଛି, ସଦା ସର୍ବଦା। ଦେଖ ନା।
ସର୍ବଦା କାନି ମୁଣ୍ଡଟା କଣ ଗଳିଗଲାଣି।
ଏ ପିଲା ଭଗବାନ ଦୟାରୁ, କାହିଁ ମିଛ କହିବି, ଏ ବହୁତ ଉପରକୁ ଯିବ। କଣ ଅଛି ସେ? ଏ ପିଲା ଭଗବାନ ଦୟାରୁ ବହୁତ ଉପରକୁ ଯିବ। କାହିଁ ମିଛ କହିବି?
ଏମିତି କାହିଁ ଉପରକୁ?
କଞ୍ଚା ମିଛ ଗୁଡ଼ା ମୁଁ ଗପି ଯାଉଛି। Thank you. ଗୋଟେ ଅଲଗା ଲେଭେଲର ଟେଷ୍ଟ ହେଇଥିଲା ଏଇଟା। ମିଛ କହିବି? ଏ ଭାଇଜାନ, ଏ ଭାଇଜାନ।
ପ୍ଲେ
ହଁ। Happy birthday. କଣ ତାପରେ ଆଗକୁ ବଢ। ହଁ, ହାପି ବର୍ଥଡେ ଟୁ you. ଖାଇଯା, ଖାଇଯା ମାମୁନି, ଖାଇଯା।
ଶରୀର ଫୋପାଡ଼ି ଦେଲାଣି।
ଆଉ ଗୋଟେ ଅଛି ନା?
ଲଗେଇ
ସେଟା କାଟିବ, ସେଟା କାହିଁ କାଟିବ? ଘରେ କାଟିବ।
ନାଇଁ।
ତାହେଲେ ଦିଟା ତ ଲଗେଇକି କାଟିଥାନ୍ତେ।
ଦିଟା ଗୋଟେ ପ୍ରୋବ୍ଲେମ୍ ଅଛି। କାଇଁ ମିଛ କହିବି? ଗୋଟେ ପ୍ରୋବ୍ଲେମ୍ ଲଗେଇବି।
ଆରେ ଦିଟା ତ ଲଗେଇକି କାଟିଦେଇ।
କାହା ଗାଡ଼ି?
ମୋରି ଗାଡ଼ି ତ। ତମର ଗୋଟେ କବାଡ଼ିଆ କରିଦେବ ନା କଣ? ଗ୍ୟାରେଜ ଘର ହେଇ ତ।
ଏଇଟା କାହିଁ କାଟିବେ?
ମତେ ମତେ ଦେବେ ନା? ମତେ ଦେବେ ନା? ଦେବେ ନା?
କାଟି।
ଆରେ ଆରେ, କାହିଁ କଣ ଦରକାର?
ଖାଲି ଜରି, ଟୋଟାଲ ଜରି, ଜରି, ଟୋଟାଲ ଜରି।
ବବୁଲ ଗାଡ଼ି।
ଭାଇ ନିଅ, ଦେବ ଗୋଟେ।
ଲାଜ କରନି, ଲାଜ କରନି, ନିଜ ଘର ବି ଖା, ନିଜ ଘର ବି ଖା, ଲାଜ କରନି। ଏତିକି ଅଛି, କାହିଁକି ମିଛ କହୁଛୁ? ପିଲାଟା ସ୍ନେହରେ ଦଉଛି।
ପୁଡ଼ିଆ ପୁଡ଼ିଆ କାଟି।
ଗାଈ ଗୋରୁ ଭଳିଆ ଗାଈ ଗୋରୁ ଭଳିଆ ଚରିଯା ତୁ।
ମୋ ଉପରେ ଦଇ ହେଇଯାନ୍ତି।
ରୁହ, ମୋରି ଆଡେ ଭିଡିଓ।
ଖା, ଖା।
ତମ ଯୁଆଡେ ବୋଲେ।
ଆରେ ଖା ତୁ।
Happy birthday.
ଖା।
ୟାର ବି।
ସ୍ନେହରେ ତୁ ଯୋଉ ହ୍ୟୁମାନ ସାଗର କଣ୍ଠରେ କହିଲୁ, ତୁ ଯୋଉ ହ୍ୟୁମାନ ସାଗର କଣ୍ଠରେ କହିଲୁ ଆଜି।
କି କଣ୍ଠ, କି କଣ୍ଠ?
ହ୍ୟୁମାନ ସାଗର କଣ୍ଠରେ ମଣ୍ଟୁ ଛୁରିଆର ଭର୍ସନ, ଖାଲି ହ୍ୟୁମାନ ସାଗର କଣ୍ଠ। ଓ ସ୍ୱରରେ ତୁ ଆଜି କହିଲୁ।
ଏ ଭାଇ, ହ୍ୟୁମାନ ସାଗର।
ହଁ।
ସେ କହିଲା ମୋ ଫେସ୍ ରେ ନାହିଁ, ମୁଁ ଆଜି ବ୍ଲିଚ୍ କରିଛି, କ୍ଲିନ୍ ଅପ୍ କରିଛି, କ୍ଲିନ୍ ଅପ୍ କରିଛି।
ଲଜ୍ଜା ନାହିଁ ତମକୁ? ଦିଟା ତୁ, ମୁଁ ଖାଇବିନି, ତମେ
ଚିକେନ क्या होगा?
ଗୋଟେ ଛୁଆ ପେଟିସ୍ ନବ ବୋଲି ଆଇଛି ଷ୍ଟେସନ ପାଖକୁ ଖାଲି ଗୋଡ଼ରେ। ତତେ ବିଦା କରିଦେବେ, ବିଦା କରିଦେବେ ଷ୍ଟେସନ ଯଦି ଖାଲି ଗୋଡ଼ରେ ବୁଲୁଛି। ଲଜ୍ଜା ନାହିଁ ତ ମୁହଁକୁ ଟିକେ ନାକରୁ। ତ ଏମାନଙ୍କର ଉତ୍ପାତ ଆପଣ ତ ଦେଖିଲେ ପବ୍ଲିକ୍ ପ୍ଲେସ୍ରେ କେମିତି କ'ଣ ହେଉଛନ୍ତି। ଆଉ ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।